ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ, ହରି ଚରଣେ ଦେଗି ଚେତ, କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ହେଲେ ବ୍ରଜନାରୀ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଜନ୍ମିଲେ ମୁହିଁ ଦେହ ବହି, ପୁତ୍ର ଲାଲସେ ପାଳି ମତେ, ପଶିବ ମୋର ଦେହ ଅନ୍ତେ, ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କହି ନର ହରି ନର ବାଳକ ରୂପ ଧରି, ଗୋବିନ୍ଦ ଜ୍ଞାନ ନିଧିରେ କୋଳେ ଧରିଲା ଚକ୍ର ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଏ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଯେତେବେଳେ କଂସ ରାଜା ବସୁଦେବ ଏବଂ ମା ଦେବକୀଙ୍କୁ କାରାଗାରରେ ବନ୍ଦୀ କରି ରଖିଛି, ବରଷକୁ ବରଷ ଛଅଟି ପୁତ୍ରକୁ ମାରିଦେଲା କଂସ ଦର୍ପଣ ଶିଳାରେ। ଅଷ୍ଟମ ଗର୍ଭ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ। ଭଗବାନ କୃଷ୍ଣଙ୍କର ଜନ୍ମ ହେଇ ସାରିଛି। ବସୁଦେବଙ୍କର ଯେଉଁ ଜାଗାରେ ରହୁଛନ୍ତି କାରାଗୃହରେ, ଚିତ୍ରସେନ ଗନ୍ଧର୍ବର ପ୍ରବେଶ ହେଇଛି।
ଭୟ ନାହିଁ ବସୁଦେବ, ମୁଁ କଂସ ନୁହେଁ, ମୁଁ ଚିତ୍ରସେନ ଗନ୍ଧର୍ବ।
ବସୁଦେବ କହୁଛନ୍ତି, ତୁମେ ଏ କାରାଗାରର ଭିତରକୁ ତୁମେ ଆସିଲ କିପରି?
ବିଷ୍ଣୁ ମାୟାରେ ସମସ୍ତେ ମୋହନିଦ୍ରା ଯାଇଛନ୍ତି। ଇନ୍ଦ୍ରଙ୍କ ଆଦେଶରେ ମୁଁ ଏ ବୈଜୟନ୍ତୀ ମାଳା ଆଣି ଶୂନ୍ୟ ପଥରେ ତୁମ ପାଖକୁ ଧାଇଁ ଆସିଛି। ତୁମେ ଭୁଲି ଯାଅ ନାହିଁ ଯେ ତୁମର ପୁତ୍ର ହେଉଛନ୍ତି ସ୍ୱୟଂ ନାରାୟଣ। ଏଇ ମୁହୂର୍ତ୍ତରେ ତମ୍ବା ପାତ୍ରରେ ତାଙ୍କୁ ନେଇଯାଅ।
ବସୁଦେବ କହିଲେ, ମୁଁ ଯିବି କୋଉଠିକି?
ଗୋପପୁର ନନ୍ଦରାଜାଙ୍କ ଗୃହକୁ। ଯଶୋଦାଙ୍କର ଆଜି ଠିକ୍ ଏହି ସମୟରେ ଏକ କନ୍ୟା ଜନ୍ମ ହୋଇଛି। ତୁମେ ଯାଅ, ତୁମ ପୁଅକୁ ତାଙ୍କ କୋଳରେ ଶୁଆଇ ଦେଇ କନ୍ୟାକୁ ନେଇ ଫେରି ଆସିବ। କଂସ ଜାଣିବ ଯେ ତୁମର କନ୍ୟା ଜାତ ହୋଇଛି। ଯାଅ, ଆଉ ବିଳମ୍ବ କର ନାହିଁ। କଂସ ଜାଣିବା ପୂର୍ବରୁ ତୁମେ ଏ ମଥୁରାଗଡ଼ ଛାଡ଼ି ଚାଲିଯାଅ। ଏଇ ଦେଖ, ବିଷ୍ଣୁ ମାୟାରେ ଲୁହା କବାଟ ଆପେ ଆପେ ଖୋଲିଗଲା।
ଚିତ୍ରସେନଙ୍କ ନିର୍ଦ୍ଦେଶରେ ଶିଶୁପୁତ୍ରକୁ ତମ୍ବା ପାତ୍ରରେ ବସୁଦେବ ବହନ କରି ବସୁଦେବ ବନ୍ଦିଶାଳାରୁ ବାହାରି ଆସିଲେ। ବାହାରେ ବର୍ଷା ଶୁଭୁଛି, ଘଡ଼ଘଡ଼ି ଶବ୍ଦ। ସାବଧାନ ସାବଧାନ ଡାକ ଉଗ୍ରସେନ ଦେଇ ଚାଲିଛନ୍ତି ସିଆଡ଼େ। ବସୁଦେବ କହୁଛନ୍ତି, ହେ ସୃଷ୍ଟିକର୍ତ୍ତା, ହେ ପରମେଶ୍ୱର, ଏ ତମ୍ବା ପାତ୍ରରେ ଭରି ମୋ ଶିଶୁପୁତ୍ରକୁ ନେଉନାହିଁ ପ୍ରଭୁ, ନେଉନାହିଁ କେବଳ ନାରାୟଣଙ୍କୁ। ମୋ ମଥାରେ ଏ ସମସ୍ତ ସୃଷ୍ଟିର ବୋଝ ବହନ କରି ଚାଲିଛି।
ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। ଓ କି ବର୍ଷା! ଆଜି କଣ ଚାରି ମେଘ ଠୁଳ ହେଇଛନ୍ତି?
ସାବଧାନ, ସାବଧାନ, ସାବଧାନ!
କିଏ ଇଏ? ରକ୍ଷକ, ପ୍ରହରୀ, କଟୁଆଳ ସମସ୍ତେ ଜାଗ୍ରତ, ନିଦ୍ରିତ।
ସାବଧାନ! ସାବଧାନ!
ରାଜା ଉଗ୍ରସେନ, ସମସ୍ତ ମଥୁରାପୁରୀ ନିଦ୍ରା ଯାଇଛି, ଏକା ଉଗ୍ରସେନ କଟୁଆଳ ଜାଗ୍ରତ। କଣ କରିବି ମୁଁ? କୁଆଡ଼େ ଯିବି?
କିଏ କିଏ ତୁ? ଚୋର ପରି ପଳାଇ ଯାଉଛୁ। ଯା ନାହିଁ, ସାବଧାନ! ଆଉ ପାଦେ ଆଗେଇଲେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ହଁ, କହ କହ, ତୁ କିଏ? ଏ ବର୍ଷା ଅନ୍ଧାର, ମୁହଁକୁ ମୁହଁ ଦିଶୁନାହିଁ। କିଏ କିଏ ତୁ? କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ। କରି କାହା ଧନ ଚୋରି ଯାଉଛୁ ପଳାଇରେ, କରି କାହା ଧନ ଚୋରି ଯାଉଛୁ ପଳାଇରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ, ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? କହ କହ, ତୁ କିଏ?
ମୁଁ ବସୁଦେବ।
ବସୁଦେବ? ମୋର ଜାମାତା? ମଥାରେ ଏ କଣ? ହେଁ, ନବଜାତ ଶିଶୁ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ତୁ ମଥୁରା ଛାଡ଼ି ଚାଲି ଯାଉଛୁ? ମୂର୍ଖ, ପାଷାଣ୍ଡ! ଶୁଣି ନାହୁଁ କଂସର ଆଜ୍ଞା, ଜାଣୁ ନାହୁଁ କଂସର ପ୍ରତାପ। ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ। ଚାଲ ତୁ ଭେଟିବୁ ଏବେ କଂସ ନର ସାଇରେ, ଚାଲ ତୁ ଭେଟିବୁ ଏବେ କଂସ ନର ସାଇରେ। କିଏ ତୁରେ ନରାଧମ, ଯାଉଅଛୁ କାହିଁରେ?
ଏ ସନ୍ତାନ ଦେହରେ ତୁମରି ରକ୍ତ ମଧ୍ୟ ପ୍ରବାହିତ ହେଉଛି ରାଜା, ମତେ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି ନା, ତୋର କେଶ ଆକର୍ଷଣ କରି ତୋତେ କଂସ ଆଗରେ ନେଇ ଠିଆ କରାଇବି।
ଚାଲିଛି ଉଗ୍ରସେନ ଆଉ ବସୁଦେବଙ୍କ ମଧ୍ୟରେ କଥା କଟାକଟି, ଚାଲିଛି ଯୁକ୍ତିତର୍କ। ନିମିଷକେ ମଧ୍ୟରେ ତମ୍ବା ପାତ୍ର ଉଦ୍ଭାସିତ ହୋଇ ଉଠିଲା, ଉଦ୍ଭବ ହେଲା ବିଷ୍ଣୁଙ୍କର ସ୍ୱରୂପ। ଏ ସମସ୍ତ ବସୁଦେବଙ୍କ ଅଗୋଚରରେ ଘଟିଲା। କେବଳ ଉଗ୍ରସେନ ଜାଣୁଛନ୍ତି। ଭଗବାନ ବିଷ୍ଣୁ କହିଲେ, ଆହା ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ। ମୋହି ଦଇତାରି ଗୋଲକ ବିହାରୀ, ମୋହି ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଦେଖ ଅଚବାହା। ରୋଷ ତେଜ ଉଗ୍ରସେନ ହେ।
ମୁଁ ସୁପ୍ତ ନା ଜାଗ୍ରତ? ମୋ ଆଖି ଆଗରେ ମୁଁ ଦେଖୁଛି ତମ୍ବା ପାତ୍ର ଭିତରେ ଉଭା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ନାରାୟଣ।
ସନ୍ଦେହ ମୋଚନ ହେଲା ତ ରାଜା? ଆହା ଧରଣୀରୁ ପାପର ଭାର ନିବାରିବେ ଲକ୍ଷ୍ୟ ମୋହର। ଆମର ଭାଗବତମରେ କ'ଣ କହିଲେ? ଯାନ୍ତେ କୃଷ୍ଣଙ୍କୁ ଘେରିଣ ପଥେ ଓଗାଳେ ଉଗ୍ରସେନ, ବୋଲ ଏ କାହିଁରେ ତୁ ଚୋର ନିଶାରେ ହୋଇଲ ବାହାର। ଶୁଣି କମ୍ପଏ ବସୁଦେବ ବିପତ୍ତି ଦେଲୁ ହୋ ଦୈବ। କୃଷ୍ଣଙ୍କୁ ସୁମରି ବିକଳ ନୟନ ବହେ ଅଶ୍ରୁଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁହିଁ, ବୋଲଗି ଉଗ୍ରସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦେଖିଣ ବୋଲନ୍ତେ ପ୍ରଭୁ ଭଗବାନ, ଏ କଥା ଚହଳ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ଦେବ ନାରାୟଣ। ଭାରା ଯେନ ସହିଲା ମହି ସେ ଭାରା ସଂହାରିବେ ମୁହିଁ। ଶୁଣି ବୋଲ ଏ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭଗବାନ କହିଲେ, ହେ ଉଗ୍ରସେନ, ଆମେ ହେଲୁ ସ୍ୱୟଂ ଭଗବାନ। ପୃଥିବୀର ଭାରାକୁ ନିବାରଣ କରିବା ପାଇଁ ମର୍ତ୍ତ୍ୟପୁରରେ ଅବତାର ନେଇଛୁ। ଆପଣ ଯଦି ଅନୁମତି ଦେବେ, ମୋ ପିତା ଏଠୁ ଚାଲିଯିବେ। ଉଗ୍ରସେନ କହୁଛନ୍ତି, କ'ଣ କହିଲ ଆଉ ଥରେ କୁହ। ଭଗବାନ ବୋଲି ମୁଁ କେମିତି ବିଶ୍ୱାସ କରିବି? ଭଗବାନ କହୁଛନ୍ତି, ହେ ଉଗ୍ରସେନ, ଆମେ ସ୍ୱୟଂ ଭଗବାନ। ଉଗ୍ରସେନ ବିଶ୍ୱାସ କରନ୍ତି, ଯଦି ଆପଣ ପ୍ରକୃତରେ ଭଗବାନ, ତାହେଲେ ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରୂପ ମତେ ଦର୍ଶନ କରାଅ। ସେତେବେଳେ ଆହା ମୁହିଁ ଦଇତାରି ଗୋଲକ ବିହାରୀ, ମୁହିଁ ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଦେଖ ଅଚବା। ରୋଷ ତେଜ ଉଗ୍ରସେନ ହେ।
ମୋ ଦୋଷ କ୍ଷମା କର ପ୍ରଭୁ, କ୍ଷମା କର। ନ ଜାଣି ମୁଁ ମହା ଅପରାଧ କରିଛି।
ନା, ତୁମେ କିଛି ଅପରାଧ କରିନ ରାଜା, ତୁମେ ତୁମର କର୍ତ୍ତବ୍ୟକୁ ପାଳନ କରିଛ।
ଆହା, ମୋର ଆଜି କି ଆନନ୍ଦ! ମୋରି କନ୍ୟା ଗର୍ଭରେ ସ୍ୱୟଂ ନାରାୟଣ ସ୍ଥାନ ପାଇଛନ୍ତି। ମୋର କି ଆନନ୍ଦ! ରାଜା ହୋଇ ମୁଁ ଯେ କଟୁଆଳ, ମୋର ଏଇ ଦୁର୍ଦ୍ଦଶା ମୁଁ ଆଜି ଭୁଲି ଯାଇଛି ପ୍ରଭୁ, ଭୁଲି ଯାଇଛି।
ହେ ରାଜା, ଶୁଣ, ତୁମର ଏ ଦୁର୍ଦ୍ଦଶା ଆଉ ବେଶୀ ଦିନ ରହିବ ନାହିଁ ରାଜା। ଆସ। ବାନ୍ଧିଲେ ପାଟ ତୁମ୍ଭେ ଯେ ମଥୁରା ରାଟ। ଶିରେ ତୁମ୍ଭ ବାନ୍ଧିଲେ ପାଟ।
ତୁମ୍ଭେ ଯେଣୁ ମଥୁରା ରାଟ, କଂସ ଜୀବନାଶ ଅରଜିବ ଯଶ, କଂସ ଜୀବନାଶ ଅରଜିବ ଯଶ, ହୋଇ ତୁମେ ପ୍ରଜା କୁଳର ସାହା। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା, ରୋଷ ତେଜ ଉଗ୍ରସେନ ହେ। ଓ ଭାଗ୍ୟ!
ମଧୁର ମଧୁର ହସି ଗୋପ ଗୋଇ ପ୍ରେମ ଜାଣିତେ ଭାସି ମୋ କୃଷ୍ଣ ରେ କାହ୍ନା